ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଣ୍ଡିଆ କଙ୍କଡ଼ା ତରକାରୀ। ପୂର୍ବରୁ ମୁଁ କଙ୍କଡ଼ା ତରକାରୀର ଗୋଟେ ରେସିପି ମୋ ଚ୍ୟାନେଲରେ ସେୟାର କରିଛି। ଆପଣ ଚାହିଁଲେ ଉପରେ I ବଟନରେ କ୍ଲିକ୍ କରିକି ସେ ରେସିପିଟିକୁ ଦେଖିପାରିବେ। ଆଜି ଆମେ ଏଇଠି ମାଣ୍ଡିଆ କଙ୍କଡ଼ାରେ ସାରୁ ଆଉ ଆଳୁ ଦେଇ ଏହା ତରକାରୀ ବନେଇବା। ଏ ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏଇଟା ପୁରା ଗାଁ ଷ୍ଟାଇଲରେ ବନେଇବା। ତ ପୂର୍ବରୁ ମୁଁ ଏଇଠି 4ଟାରୁ 5ଟା କଙ୍କଡ଼ାକୁ ଭଲ ଭାବେ ବାଛି ନେଇଛି ଆଉ ସେଥିରେ ଲୁଣ ହଳଦୀ ଦେଇ ୟାକୁ ଗୋଳେଇ ନେଇଛି। ପରିବାରେ ଆମେ ଏଇଠି ନେବା 4ଟାରୁ 5ଟା ସାରୁ ନେବା, ତାକୁ ଏମିତି ବଡ଼ ଖଣ୍ଡରେ କାଟିକି ନେବା। ତା ସହିତ ଗୋଟେ ବଡ଼ ଆଳୁକୁ ମଧ୍ୟ ଏମିତି ବଡ଼ ଖଣ୍ଡରେ କାଟିକି ନେବା। ତ ମସଲା ବାଟିବା ପାଇଁ ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା, 8ରୁ 10 କୋଲା ରସୁଣ ନେବା, 2 ଇଞ୍ଚର ଅଦା ନେବା, ଗୋଟେ ଛୋଟ ଚାମଚ ଜିରା ନେବା ଆଉ ଗୋଟେ ଛୋଟ ଚାମଚ ଆମେ ଏଠି ଧନିଆ ନେବା। ତା ସହିତ 2ଟା ଶୁଖିଲା ଲଙ୍କା ଦେଇ ଆକୁ ଭଲ ଭାବେ ପେଷ୍ଟ ବନେଇ ନେବା। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା ଆଉ ଏଥିରେ ଆଳୁ ଆଉ ସାରୁକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ଭାଜିକି ତରକାରୀରେ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ୟାଠୁ ବେଶୀ ଆମେ ୟାକୁ ଲାଲ କରିବାନି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ସେମ୍ କଡ଼େଇରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟରକୁ ଏମିତି ଭାଜିକି ଦେବା ଦ୍ୱାରା ତରକାରୀରେ ବିଲକୁଲ ବି ଏହାର କଞ୍ଚା ସ୍ମେଲ୍ ରହେନି ଆଉ ବହୁତ ଭଲ ଲାଗେ। ଏବେ ଆମେ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ଏଥିରେ କଙ୍କଡ଼ାକୁ ଆମେ ଭାଜିବା। ତ ଦେଖନ୍ତୁ, ଏଇଠି ଆମେ କଙ୍କଡ଼ା ଦେଇଦେବା ଆଉ କଙ୍କଡ଼ାରୁ ଭଲ ଭାବେ ପାଣି ମରିବା ପର୍ଯ୍ୟନ୍ତ ଆଉ ଏଇଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କଙ୍କଡ଼ା ଏବେ ଭଲ ଭାବେ ଭାଜି ହେଇସାରିଲାଣି ଆଉ ଏଥିରୁ ଅଳ୍ପ ଅଳ୍ପ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା, ସେଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇଦେବା ଆଉ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟିକି ଦେବା ଆଉ ଆକୁ ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଏଥିରେ ପୂର୍ବରୁ ବାଟିକି ରଖିଥିବା ମସଲା ଦେଇଦେବା ଆଉ ମସଲାକୁ ଭଲ ଭାବେ ଲୋ ଫ୍ଲେମ୍ରେ ଆମେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ଏବେ ଆମେ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେବା। ଲୁଣ ଦେବା ଦ୍ୱାରା ମସଲାଟା ବହୁତ ଜଲ୍ଦି କଷି ହେଇଯାଇଥାଏ। ତ ଦେଖନ୍ତୁ, ଏବେ ଆମେ ମସଲାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିବା। ତ ଏବେ ଆମର 5 ମିନିଟ୍ ହେଇସାରିଛି ଆଉ ମସଲା ଭଲ ଭାବେ କଡ଼େଇରୁ ଛାଡ଼ି ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ଟମାଟର, ଆଳୁ ଆଉ ସାରୁ ଦେଇଦେବା ଆଉ ୟାକୁ ମଧ୍ୟ କିଛି ସମୟ ପାଇଁ ଆମେ ମସଲା ସହିତ କଷି ନେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆମର ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ ଆଉ ମନେ ରଖନ୍ତୁ, ଏଥିରେ ଗରମ ପାଣି ହିଁ ଆଡ଼୍ କରିବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ଆମେ ପାଣି ଅନୁସାରେ ଏଥିରେ ଲୁଣ ଦେଇଦେବା ଆଉ ଆକୁ କିଛି ସମୟ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଆମର ଏଇଟା ଫୁଟି ଆସିଲାଣି। ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ଆଳୁ ଆଉ ସାରୁକୁ ସିଝିବା ପାଇଁ ଛାଡ଼ିବା। ତ ଏବେ ଆମର 10 ମିନିଟ୍ ହେଇସାରିଛି ଆଉ ଆଳୁ ଆଉ ସାରୁ ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା କଙ୍କଡ଼ା ଦେଇଦେବା ଆଉ ଆକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଇଠି ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ୁଛି। ଆପଣ ଚାହିଁଲେ ଖୋଲା ମଧ୍ୟ ଛାଡ଼ିପାରିବେ। ଘୋଡ଼େଇକି ଛାଡ଼ିବା ଦ୍ୱାରା କଙ୍କଡ଼ାର ବଢ଼ିଆ ବାସ୍ନା ତରକାରୀ ଭିତରେ ରୁହେ। ତ ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇକି 5 ମିନିଟ୍ ପାଇଁ ଆକୁ ଛାଡ଼ିବି। ତ ଏବେ ଆମର 5 ମିନିଟ୍ ହେଇସାରିଛି ଆଉ ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ଏଇଠି ତରକାରୀର କଲର୍ ଦେଖି ଜାଣିପାରୁଥିବେ। ଆଳୁ ଆଉ ସାରୁ ମଧ୍ୟ ଦେଖନ୍ତୁ ପରଫେକ୍ଟଲି କୁକ୍ ହେଇଛି। ଏମିତି ମାଣ୍ଡିଆ କଙ୍କଡ଼ା ଆଳୁ ସାରୁ ଦେଇ ତରକାରୀ ବନାନ୍ତୁ ଆଉ ଆକୁ ଗରମ ଗରମ ଉଷୁନା ଭାତ ସହିତ ସର୍ଭ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।